ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 27 ଶନିବାର। ଆସନ୍ତୁ ଜାଣିବା ସକାଳର 22ଟି ମୁଖ୍ୟ ଖବର। ନମ୍ବର 1, ପରିଚୟ କିମ୍ବା ପୁରୁଣା ବିବାହ ଲୁଚାଇ ସମ୍ପର୍କ ରଖିଲେ ମିଳିବ 10 ବର୍ଷ ଜେଲ୍ ଦଣ୍ଡ। ଚାଲିଛି ନୂଆ ନିୟମର ପ୍ରସ୍ତୁତି। ପୂର୍ବରୁ ବିବାହ କରିବାର ସୂଚନା ବା ନିଜର ପ୍ରକୃତ ପରିଚୟ ଲୁଚାଇ କୌଣସି ମହିଳାଙ୍କୁ ବିବାହ କରିବା ବା ସମ୍ପର୍କ ରଖିବା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଅପରାଧ। ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁଯାୟୀ ଏହା କରିବା ପ୍ରତାରଣା ବୋଲି ଧରାଯିବ ଓ ଏପରି ମାମଲାରେ ଦଣ୍ଡ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ଆଇନ ସମ୍ବନ୍ଧୀୟ ସଂସଦୀୟ ପ୍ୟାନେଲ ଏ ବାବଦରେ ଏକ ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ଏ ବାବଦରେ ଏକ ବିଲ୍ ଅଣାଯାଇପାରେ। ଏହି ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବିବାହ ପାଇଁ ନିଜର ପରିଚୟ ଲୁଚାନ୍ତି କିମ୍ବା ସମ୍ପର୍କ ସ୍ଥାପନ କରିବା ପାଇଁ ଏପରି କରନ୍ତି, ତେବେ ଏହା ବଳାତ୍କାର ବୋଲି ଧରାଯିବ ନାହିଁ, କିନ୍ତୁ ଏହା ପ୍ରତାରଣା ବୋଲି ଧରାଯିବ। ନମ୍ବର 2, ପୁଅକୁ ବିକିବାକୁ ବସଷ୍ଟାଣ୍ଡରେ ବସିଛି ବାପା, 6 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଲଗାଇଲେ ସେଲ୍। ବେଳେବେଳେ ମଣିଷର ଏଭଳି ପ୍ରତିକୂଳ ପରିସ୍ଥିତି ଆସେ, ଯେତେବେଳେ ସ୍ୱପ୍ନରେ ବି ଭାବିନଥିବା କାମକୁ କରିବାକୁ ବାଧ୍ୟ ହୁଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଲିଗଡ଼ ରୋଡୱେଜ୍ ପାଖ ବସଷ୍ଟାଣ୍ଡ ପାଖ ଫୁଟପାଥରେ, ଯାହା ସେଠିକାର ବାଟୋଇଙ୍କୁ ଭାବବିହ୍ୱଳ କରିଛି। ପୁଅ ନବ ପୁଅ, ମୁଁ ମୋ ପୁଅକୁ ବିକ୍ରି କରିବାକୁ ଚାହୁଁଛି। ଜଣେ ଅସହାୟ ବାପାର ଏଭଳି ଡାକ ସମସ୍ତଙ୍କୁ ଆଖିକୁ ଓଦା କରିଦେଇଛି। ଉତ୍ତରପ୍ରଦେଶର ଆଲିଗଡ଼ ମହୁଆଖେଡ଼ା ନିହାର ମୀରା ସ୍କୁଲ ନିକଟରେ ରୁହନ୍ତି ରାଜକୁମାର। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଜମିକୁ ହଡ଼ପ କରିନେଇଥିଲେ। ଫଳରେ ଜମି ତ ପାଇଲେ ନାହିଁ, ଜମି ମାଲିକ ଟଙ୍କା ବି ଫେରାଇଲା ନାହିଁ। ନ୍ୟାୟ ପାଇବାକୁ ସ୍ଥାନୀୟ ପୁଲିସ ପାଖକୁ ଯାଇଥିଲେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ନିଜ ପୁଅକୁ ବାଜି ଲଗାଇବାକୁ ବାହାରିଲେ। ଗୋଟିଏ ବୋଲି ପୁଅକୁ ବିକିବାକୁ ଫୁଟପାଥରେ ପରିବାର ସହ ବସିଛନ୍ତି ରାଜକୁମାର। ନମ୍ବର 3, ପୁରୁଷ T64 long ଜମ୍ପରେ 26ତମ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଚୀନର ହଙ୍ଗଝୋଉଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାରେ ଆଜି ହେଉଛି ପଞ୍ଚମ ଦିବସ। ପ୍ରଥମ ଦିନରେ ଭାରତ 6ଟି ସ୍ୱର୍ଣ୍ଣ ଜିତି 17ଟି ପଦକ, ଦ୍ୱିତୀୟ ଦିନରେ 3ଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ତୃତୀୟ ଦିନରେ 6ଟି ସ୍ୱର୍ଣ୍ଣ ସହିତ 30ଟି ପଦକ ଓ ଚତୁର୍ଥ ଦିନରେ 3ଟି ସ୍ୱର୍ଣ୍ଣ ସହିତ 18ଟି ପଦକ ଜିତିଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 82ରେ ପହଞ୍ଚିଥିବା ସହିତ ସେଥିରେ 18ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଏବଂ 41ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ଏହା ମଧ୍ୟରେ ପଞ୍ଚମ ଦିନରେ ଭାରତର ପୁଣି ଏକ ସ୍ୱର୍ଣ୍ଣ ପଦକ ଜିତିଛି। ପୁରୁଷ T64 long ଜମ୍ପରେ ସଲାଇରାଜ ଧର୍ମରାଜ ଦେଶ ପାଇଁ ଏହି ସଫଳତା ହାସଲ କରିଛନ୍ତି। ଧର୍ମରାଜ 6.84 T64 ବର୍ଗରେ ଲଙ୍ଗ ଜମ୍ପ କରି ଆଜି ଦିନରେ ଅଷ୍ଟମ ସ୍ୱର୍ଣ୍ଣ ଜିତିଥିଲେ। ନମ୍ବର 4, ରିଲାଏନ୍ସ ଜିଓ ଲଞ୍ଚ କଲା ଜିଓ ସ୍ପେସ୍ ଫାଇବର ସର୍ଭିସ। ଏବେ ଦେଶର କଣ କଣରେ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍। ରିଲାଏନ୍ସ ଜିଓ ଗତ ମାସରେ ଜିଓ ଏୟାର ଫାଇବରକୁ ଲଞ୍ଚ କରିଥିଲା। ହେଲେ ବର୍ତ୍ତମାନ କମ୍ପାନୀ ପକ୍ଷରୁ ଇଣ୍ଟରନେଟ୍ କ୍ଷେତ୍ରରେ ଏକ ବଡ଼ ଘୋଷଣା କରାଯାଇଛି। ଜିଓ ମୋବାଇଲ ଇଣ୍ଡିଆନ୍ କଂଗ୍ରେସ 2023 ଇଭେଣ୍ଟରେ ଜିଓ ସ୍ପେସ୍ ଫାଇବର ସର୍ଭିସକୁ ଲଞ୍ଚ କରିଛି। ଜିଓ ସ୍ପେସ୍ ଫାଇବର ମାଧ୍ୟମରେ କମ୍ପାନୀ ଦୂରଦୂରାନ୍ତର ଅଞ୍ଚଳରେ ଇଣ୍ଟରନେଟ୍ ସର୍ଭିସ ପହଞ୍ଚିବ। ଜିଓ ସ୍ପେସ୍ ଫାଇବର ସେହି ଅଞ୍ଚଳରେ ସହଜରେ ଇଣ୍ଟରନେଟ୍ କନେକ୍ଟିଭିଟି ପହଞ୍ଚିବ, ଯେଉଁଠାରେ ଫାଇବର କେବୁଲ ଜରିଆରେ ବ୍ରଡବ୍ୟାଣ୍ଡ ସୁବିଧାର ଯୋଗାଯୋଗ କଷ୍ଟକର। ନମ୍ବର 6, ଅନୁଭୂତ ହେଲାଣି ଶୀତ। ରାଜ୍ୟର ଏହି ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା। ବର୍ତ୍ତମାନ ଅନୁଭୂତ ହେଲାଣି ଶୀତ। ଦିନସାରା ଖରା ହେଉଥିବା ବେଳେ ରାତ୍ର ସମୟରେ ଏବେ ଶୀତର ପ୍ରଭାବ ପଡ଼ୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରି ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା ହୁଏ, ସେଠାରେ ଆଜି 13 ଡିଗ୍ରୀ ତାପମାତ୍ରା ରହିଥିବାର ସୂଚନା ମିଳିଛି। ଠିକ୍ ସେହିଭଳି ରାଜ୍ୟର ଅନ୍ୟ ଜିଲ୍ଲା ତଥା କୋରାପୁଟରେ ଥଣ୍ଡାର ପ୍ରଭାବ 13.8 ଡିଗ୍ରୀ ରହିଛି। କିରେଇରେ 14 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର ତଥା ଦାରିଙ୍ଗବାଡ଼ିରେ ଥଣ୍ଡାର ପ୍ରଭାବ 14.5 ଡିଗ୍ରୀ ରହିଥିବାର ଆକଳନ କରାଯାଇଛି। ନମ୍ବର 6, ଖୁସି ଖବର। ପିଏମ୍ କିଷାନ ଯୋଜନାର ଏହି ଦିନ ମିଳିବ 15ତମ କିସ୍ତି, ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ଯୋଜନାରେ 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ହିଁ ପିଏମ୍ କୃଷକ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ନଭେମ୍ବରର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁସାରେ ନଭେମ୍ବର 27, 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଜାରି କରିବେ। ବାସ୍ତବରେ ସରକାର ଏନେଇ କୌଣସି ଠିକ୍ ଧାର୍ଯ୍ୟ କରିନାହାନ୍ତି। ଏହା ପୂର୍ବରୁ 14ତମ କିସ୍ତି ଚଳିତ ବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଥିଲା। ନମ୍ବର 7, ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ସିରିଆର ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ବୈପ୍ଳବିକ ଗାର୍ଡଙ୍କ ଠିକଣା ଉପରେ ଆକ୍ରମଣ। ଗୋଟିଏ ପଟେ ଇସ୍ରାଏଲ ଗାଜାରେ ହମାସକୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ଆମେରିକା ମଧ୍ୟ ହମାସ ସହ ହୃଦୟ ବ୍ୟକ୍ତିଙ୍କୁ ଟାର୍ଗେଟ କରିବାରେ ଆରମ୍ଭ କରିଛି। ଇରାନର Islamic revolutionary guard corps IRGC ଏବଂ ପୂର୍ବ ସିରିଆରେ ଅବସ୍ଥିତ ଏହାର ସହଯୋଗୀ ଗୋଷ୍ଠୀ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ନମ୍ବର 8, ଏଫଡି ନିୟମରେ ବଡ଼ ପରିବର୍ତ୍ତନ। ବିଜ୍ଞପ୍ତି ଜାରି କଲା ଆରବିଆଇ। ସବୁ ବ୍ୟାଙ୍କରେ ମିଳିବ ଏହି ସୁବିଧା। ଆଜିର ଯୁଗରେ ନିବେଶର ଅନେକ ବିକଳ୍ପ ରହିଛି। ଏହି ବିକଳ୍ପ ଗୁଡ଼ିକ ମଧ୍ୟରୁ କେତେକ ବିପଦପୂର୍ଣ୍ଣ ଥିବାବେଳେ କେତେକ ବିକଳ୍ପ ଗୁଡ଼ିକ କୌଣସି ବିପଦ ନାହିଁ। ବିନା ବିପଦରେ ସୁରକ୍ଷିତ ନିବେଶର ବିକଳ୍ପରେ ଏଫଡି ମଧ୍ୟ ଅନ୍ତର୍ଭୁକ୍ତ। ଏଫଡି ଅଧୀନରେ ଏକ ନିର୍ଦ୍ଦିଷ୍ଟ ସୁଧ ହାରର ଲୋକଙ୍କ ପାଇଁ ଉପଲବ୍ଧ ହୋଇଥାଏ। ବର୍ତ୍ତମାନ ଆରବିଆଇ ଦ୍ୱାରା ଏଫଡି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହା ମାଧ୍ୟମରେ ଲୋକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆସନ୍ତୁ ଜାଣିବା ଏହା ବିଷୟରେ।
Reserve bank of India RBI କହିଛି ଯେ ବ୍ୟାଙ୍କଗୁଡ଼ିକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସମସ୍ତ ଏଫ୍ଡି ଉପରେ ଅକାଳ ପ୍ରତ୍ୟାହାର ସୁବିଧା ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ସୀମା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ରିଜର୍ଭ ବ୍ୟାଙ୍କ ସର୍କୁଲାରରେ କହିଛି ଯେ ସମୀକ୍ଷା ପରେ ଏକ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟାହାର ଯୋଗ୍ୟ ଏଫ୍ଡି ପାଇଁ ସର୍ବନିମ୍ନ ପରିମାଣ 15 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ହେଉଛି ବ୍ୟକ୍ତିବିଶେଷଙ୍କ ପାଖରେ 1 କୋଟି ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଏଫ୍ଡି ଉପରେ ଅକାଳ ପ୍ରତ୍ୟାହାରର ସୁବିଧା ରହିବା ଉଚିତ। ନମ୍ବର 9, ସ୍ୱର୍ଣ୍ଣ ପଦକ ଜିତି ନୂଆ ରେକର୍ଡ କଲେ ଓଡ଼ିଆ ପୁଅ ପ୍ରମୋଦ, ଜିତିଲେ ତିନୋଟି ପଦକ। ଚୀନର ହଙ୍ଗଜୌଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାରେ ଆଜି ହେଉଛି ପଞ୍ଚମ ଦିବସ। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ ଓ ଚତୁର୍ଥ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 18ଟି ପଦକ ଜିତିଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 82ରେ ପହଞ୍ଚିବା ସହିତ ସେଥିରେ 18ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଏବଂ 41ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ଆଜି ଭାରତ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପୁଣି ବ୍ୟାଡମିଣ୍ଟନରେ ଜିତିଛି ଆଉ ଏକ ପଦକ। ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ସିଙ୍ଗଲ୍ସ SL3 ଇଭେଣ୍ଟସରେ ନିଜ ଦେଶର ନୀତେଶ କୁମାରଙ୍କୁ ହରାଇ ଏହି ସଫଳତା ହାସଲ କରିଛନ୍ତି। ପ୍ରମୋଦ ଫାଇନାଲରେ 22-20, 18-21, 21-9 ସେଟ୍ରେ ନୀତେଶଙ୍କୁ ପରାସ୍ତ କରିଛନ୍ତି। ନମ୍ବର 10, ଚୀନର ପୂର୍ବତନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗଙ୍କ ପରଲୋକ। ଚୀନର ପୂର୍ବତନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ଆଉ ନାହାନ୍ତି। ହାର୍ଟଆଟାକ୍ କାରଣରୁ ଲିଙ୍କ ପରଲୋକ ଘଟିଛି। ଗତ 26 ତାରିଖ ଦିନ ତାଙ୍କୁ ହାର୍ଟଆଟାକ୍ ଆସିଥିବା ବେଳେ ଆଜି ତାଙ୍କର ବିୟୋଗ ଘଟିଥିବା ଚୀନର ସରକାରୀ ମିଡିଆ ପକ୍ଷରୁ କୁହାଯାଇଛି। ମୃତ୍ୟୁ ବେଳକୁ ଲିଙ୍କୁ 68 ବର୍ଷ ବୟସ ହୋଇଥିଲା। ଏନେଇ ଚୀନ ସମେତ ବିଭିନ୍ନ ରାଷ୍ଟ୍ରର ବହୁ ରାଷ୍ଟ୍ର ମୁଖ୍ୟ ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 11, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ ଘଟିଛି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ। ଅଲିଉଡକୁ ତାଙ୍କର ଥିଲା ସ୍ୱତନ୍ତ୍ର ଅବଦାନ। 41 ଚଳଚ୍ଚିତ୍ରରେ ରହିଛି ତାଙ୍କର ଅବଦାନ। 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ ଏକାଧାରରେ ଜଣେ ସଙ୍ଗୀତକାର, ପ୍ରଚ୍ଛଦପଟ ଗାୟକ ଓ ଅଭିନେତା ଥିଲେ। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିଲେ ସ୍ୱରୂପ। ସେ ଏବେ ଯାଏଁ 30ଟି ଚଳଚ୍ଚିତ୍ର ପାଇଁ ଗୀତ ଗାଇଥିଲେ। ଛଅଟି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ସେହିପରି ଛଅଟି ଚଳଚ୍ଚିତ୍ରରେ ଗୀତ ଗାଇଥିଲେ। 1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 1948 ମସିହାର ଓଡ଼ିଆ ଚଳଚ୍ଚିତ୍ର ହୀରାଲାଲରେ ସେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 12, କ୍ରିକେଟରୁ ଅବସର, 2024 ଆଇପିଏଲ୍ରେ ଖେଳିବା ନେଇ ଧୋନିଙ୍କ ବଡ଼ ବୟାନ। ଧୋନି ଆଇପିଏଲ୍ 2024ରେ ଖେଳିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ ବିବୃତ୍ତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍ ଠାରୁ ଦୂରେଇ ରହିବେ ନାହିଁ। ନମ୍ବର 13, କ୍ରମାଗତ ଭାବେ ପଞ୍ଚମ ଥର ପାଇଁ କ୍ରୁଟୋକୁ ମିଳିଲା ଜାତୀୟ ଉତ୍କର୍ଷ ପୁରସ୍କାର। ମୋ ବସ୍ ସେବା ଯୋଗାଉଥିବା କ୍ୟାପିଟାଲ ରିଜିଆନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟୋ ସଫଳତାର ପାହାଚ ଚଢ଼ିବା ସହିତ ପୁଣି ଜାତୀୟ ପୁରସ୍କାର ହାତେଇଛି। ସର୍ବୋତ୍ତମ ନଗର ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କ୍ରୁଟୋକୁ ପଞ୍ଚମ ଥର ପାଇଁ ଏହି ଜାତୀୟ ଉତ୍କର୍ଷ ପୁରସ୍କାର ମିଳିଛି। ଭାରତ ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ 16ତମ ଅର୍ବାନ୍ ମୋବିଲିଟି ଇଣ୍ଡିଆନ୍ କନଫରେନ୍ସ ସମ୍ମିଳନୀରେ ପୁରସ୍କୃତ କରାଯାଇଛି। ସଠିକ୍ ପରିଚାଳନା, ସରକାରୀ ସବସିଡି କମ୍ କରିବା ଓ ଯାତ୍ରୀଙ୍କ ସଂଖ୍ୟାକୁ ବୃଦ୍ଧି କରିବା ଦିଗରେ ସଫଳତା ପାଇଛି। ସମୟ ଅନୁସାରେ ଯାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ କ୍ରୁଟୋ ସେବାକୁ ଆହୁରି ତ୍ୱରାନ୍ୱିତ କରିଛି। ନମ୍ବର 14, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ସୁଅର। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ 14ଟି ସରକାର କର୍ମଚାରୀ ସଂଘ ନବୀନ ନିବାସରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ରୂପାନ୍ତରଣ ଓଡ଼ିଶା ଆଗେଇ ଚାଲିଥିବାରୁ ଭିକେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତି ନେଇ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ରୂପାନ୍ତରଣ ଓଡ଼ିଶା ଆଗେଇ ଚାଲୁଥିବାରୁ ଭିକେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତିକୁ ନେଇ ଉତ୍ସାହିତ ହୋଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ମୁଖ୍ୟ ସେନାପତି ସାଜିଥିବା ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ନମ୍ବର 15, ଆଜିଠାରୁ ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଓ ଅଫଲାଇନରେ ହୋଇପାରିବ ଆବେଦନ। ଅଧିକ ସହାୟତା ପାଇଁ 1950କୁ କଲ୍ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନଲାଇନ୍ ଓ ଅଫଲାଇନ୍ ଆବେଦନ ବ୍ୟବସ୍ଥା ହୋଇଛି। ନମ୍ବର 16, କପିଲ ଦେବ ସିଂ ହତ୍ୟା ମାମଲାରେ ମୁଖତାର ଅନସାରୀଙ୍କୁ 10 ବର୍ଷ ଜେଲଦଣ୍ଡ, 5 ଲକ୍ଷ ଟଙ୍କା ଜରିମାନା। ମାଫିଆ ମୁଖତାର ଅନସାରୀଙ୍କୁ ଗାଜିଆପୁର ଏମ୍ପିଏମ୍ଏଲ୍ କୋର୍ଟ ଗ୍ୟାଙ୍ଗଷ୍ଟର ମାମଲାରେ 10 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। କୋର୍ଟରେ ଦୋଷୀ ମୁଖତାର ଉପରେ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଛନ୍ତି।
ଏହି ମାମଲାରେ ଦ୍ୱିତୀୟ ଅଭିଯୁକ୍ତ ସନୁ ଯାଦବଙ୍କୁ 5 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହ ସନୁ ଯାଦବ ଉପରେ 2 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଏମ୍ପି ଏମ୍ଏଲ୍ଏ କୋର୍ଟ 26 ଅକ୍ଟୋବରରେ ମାଫିଆ ମୁଖତାରଙ୍କୁ ଗ୍ୟାଙ୍ଗଷ୍ଟାର ସହିତ ଜଡ଼ିତ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲା 2010 ମସିହାର। ସେହି ସମୟରେ କରଣ୍ଡା ଥାନାରେ ମୁଖତାର ବିରୋଧରେ ଗ୍ୟାଙ୍ଗଷ୍ଟାର ଆଇନର ଆଧାରରେ ମାମଲା ରୁଜୁ ହୋଇଥିଲା। ନମ୍ବର 17, ପ୍ରମୋଦ ଭଗତଙ୍କୁ 2 କୋଟି ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସୀୟ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗର୍ବ ଆଣିଥିବା ପ୍ରମୋଦ ଭଗତଙ୍କ ଉପରେ ଟଙ୍କା ବର୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 2 କୋଟି ପୁରସ୍କାର ଘୋଷଣା କରିଛନ୍ତି। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ନିତେଶ କୁମାରଙ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ଜିତିଛନ୍ତି ପ୍ରମୋଦ। ଏସିଆନ୍ ପାରା ଗେମ୍ସରେ ଭାରତର ପଦକ ସଂଖ୍ୟା 82ରେ ପହଞ୍ଚିଛି। ଏଥିରେ 18ଟି ଗୋଲ୍ଡ ମେଡାଲ ରହିଥିବା ବେଳେ 23ଟି ରୌପ୍ୟ ପଦକ ଓ 41 କାଂସ୍ୟ ପଦକ ରହିଛି। ନମ୍ବର 18, ପ୍ରଥମ ଭାରତୀୟ କମ୍ପାନୀ ଭାବେ ଟାଟା ତିଆରି କରିବ ଆଇଫୋନ୍, ବଧେଇ ଜଣାଇଲେ କେନ୍ଦ୍ରମନ୍ତ୍ରୀ। ପ୍ରଥମ ଭାରତୀୟ କମ୍ପାନୀ ଭାବେ ଟାଟା ତିଆରି କରିବ ଆପଲ୍ ଆଇଫୋନ୍। ଏନେଇ ଅନୁମତି ମିଳିସାରିଛି। ଆଗାମୀ 2 କିମ୍ବା ଅଢ଼େଇ ବର୍ଷ ଭିତରେ ଟାଟା ଉଭୟ ଘରୋଇ ଓ ବିଶ୍ୱ ବଜାର ପାଇଁ ଆଇଫୋନ୍ ତିଆରି କରିବ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଆଇଫୋନ୍ ନିର୍ମାତା କମ୍ପାନୀ ୱିଷ୍ଟ୍ରନ୍ ଭାରତୀୟ ବ୍ୟବସାୟକୁ ଟାଟା କମ୍ପାନୀ କିଣିନେଇଛି। ଉଭୟ କମ୍ପାନୀ ମଧ୍ୟରେ ଡିଲ୍ ଫାଇନାଲ ହେବା ପରେ ୱିଷ୍ଟ୍ରନ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାକୁ ଏକ୍ସରେ ସେୟାର କରିଛନ୍ତି କେନ୍ଦ୍ର IT ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ୱିଷ୍ଟ୍ରନ୍ ବ୍ୟବସାୟକୁ ଅଧିକୃତ କରିଥିବାରୁ ଟାଟା ଟିମ୍କୁ ବଧେଇ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 19, ୟୁଜିସି ନେଟ୍ 2023 ପରୀକ୍ଷା ଲାଗି ବଢ଼ିଲା ଆବେଦନର ଅନ୍ତିମ ତାରିଖ, ଆଶାୟୀ ଜାଣି ନିଅନ୍ତୁ। ୟୁଜିସି ନେଟ୍ ପରୀକ୍ଷା ନେଇ ପ୍ରସ୍ତୁତି କରୁଥିବା ଆଶାୟୀଙ୍କ ଲାଗି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏନ୍ଟିଏ ୟୁଜିସି ନେଟ୍ ଡିସେମ୍ବର ପରୀକ୍ଷା ଲାଗି ଆବେଦନର ଅନ୍ତିମ ତାରିଖକୁ ବଢ଼ାଇ ଦେଇଛି। ଏଣୁ ଯେଉଁମାନେ ଏଯାବତ ଆବେଦନ କରିନାହାନ୍ତି, ସେମାନେ ଅଧିକାରୀ ୱେବସାଇଟ୍ ugcnet.nta.nic.inକୁ ଯାଇ ତୁରନ୍ତ କରିନିଅନ୍ତୁ। ଏନ୍ଟିସି ପକ୍ଷରୁ ଜାରି ନୋଟିସ୍ ଅନୁଯାୟୀ ୟୁଜିସି ନେଟ୍ ପରୀକ୍ଷା ଲାଗି ଆଶାୟୀ ଅକ୍ଟୋବର 31, 2023 ଯାଏଁ ଅନଲାଇନରେ ଆବେଦନ କରିପାରିବେ। ଏହାଛଡ଼ା ନଭେମ୍ବର 1ରୁ ନଭେମ୍ବର 3 ଯାଏ ଆପ୍ଲିକେସନରେ ପରିବର୍ତ୍ତନ କରିପାରିବେ। ପୂର୍ବରୁ ଏହି ତାରିଖ ଅକ୍ଟୋବର 28 ଯାଏ ଥିଲା। ନମ୍ବର 20, ଓଡ଼ିଆ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ଜାମ୍ମୁ ଓ କାଶ୍ମୀରରେ ଡିଜିପି ଦାୟିତ୍ୱ। ପୁଣି ଜଣେ ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ତୁଲାଇବେ ଓଡ଼ିଆ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଶୁକ୍ରବାର ଦିନ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଜାମ୍ମୁ ଓ କାଶ୍ମୀରର ସିଆଇଡିର ସ୍ପେଶାଲ ଡିଜି ଅଛନ୍ତି 1991 ବ୍ୟାଚ୍ ଆଇସିସି ଅଧିକାରୀ ଆର୍ ଆର୍ ସ୍ୱାଇଁ। ଜଣେ ସଚ୍ଚୋଟ ଅଧିକାରୀ ଭାବେ ପରିଚିତ ଶ୍ରୀ ସ୍ୱାଇଁ ନିଜ ଦକ୍ଷତା ଓ ସଫଳତା ପାଇଁ ପରିଚିତ। ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ସିଆଇଡି ଡିଜି ଭାବେ କାର୍ଯ୍ୟ କରୁଥିବା ଶ୍ରୀ ସ୍ୱାଇଁ ନଭେମ୍ବର 1 ତାରିଖରୁ ତାଙ୍କ ଦାୟିତ୍ୱ ସହ ଜାମ୍ମୁ ଓ କାଶ୍ମୀରର ଭାରପ୍ରାପ୍ତ ଡିଜି ପୁଲିସ ଭାବେ କାର୍ଯ୍ୟ କରିବେ। ଏହା ତାଙ୍କର ଅତିରିକ୍ତ ଦାୟିତ୍ୱ ହେବ। ନମ୍ବର 21, ପାକିସ୍ତାନର ଅବସ୍ଥା ଖରାପ, ଦକ୍ଷିଣ ଆଫ୍ରିକାଠାରୁ ବି ହାରିଲା ଦଳ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ର 26ତମ ମ୍ୟାଚରେ ଦକ୍ଷିଣ ଆଫ୍ରିକାର ବିଜୟ। ନିଜର ଦମଦାର ବ୍ୟାଟିଂ ପ୍ରଦର୍ଶନ କରି ବିପକ୍ଷ ପାକିସ୍ତାନକୁ 1 ୱିକେଟରେ ପରାସ୍ତ କରିଛି ସାଉଥ ଆଫ୍ରିକା। ବାବର ସେନା ରଖିଥିବା 271 ରନର ଟାର୍ଗେଟକୁ ସାମ୍ନା କରି ସଫଳ ହୋଇଛି ଦକ୍ଷିଣ ଆଫ୍ରିକା। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି।